ଉଦଯାପିତ ହେଲା ଷଷ୍ଠତମ ପାଟବିଲ ପ୍ରିମିୟର ଲିଗ୍ କ୍ରିକେଟ ଟୂର୍ଣାମେଣ୍ଟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ପାଟବିଲ ପଞ୍ଚାୟତଠାରେ ଷଷ୍ଠତମ ପାଟବିଲ ପ୍ରିମିୟର ଲିଗ୍ ପିପିଏଲ୍ କ୍ରିକେଟ ଟୂର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଚନ୍ଦ୍ରିକା ଯୁବକ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ରୂପେ ପାଟବିଲ ସରପଞ୍ଚ ସୁଶ୍ରୀ ସୌଦାମିନୀ ନାୟକ, ସମ୍ମାନିତ ଅତିଥି ରୂପେ ଯୁବ ସାମ୍ବାଦିକ ଜିତେନ୍ଦ୍ର ରାଜ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପରଶୁରାମ ନାୟକ, ଅତିଥି ରୂପେ ୱାର୍ଡ ମେମ୍ବର ଲକ୍ଷ୍ମଣ ମାଝୀ, ବୁଧେଶ୍ୱର ନାୟକ, ଟୁନା ଖଣ୍ଡେଇ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଚାମ୍ପିୟନ ବଳସାହି ୱାରିୟର ଦଳ ଏବଂ ରନର୍ସ ଅପ୍ ସୁପର କିଙ୍ଗ ଦଳକୁ ଟ୍ରଫି ସହ ନଗଦ 20,000, ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ 15,000 ଟଙ୍କା ପୁରସ୍କାର ସହ ଅନ୍ୟ ସମସ୍ତ ପୁରସ୍କାର ପ୍ରଦାନ କରିବା ସହ ଅନ୍ୟ ପୁରସ୍କାର ମଧ୍ୟ ବିତରଣ କରିଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ସୁପର କିଙ୍ଗ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 95 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷ ବଳସାହି ୱାରିୟର ଦ୍ୱିତୀୟ ବ୍ୟାଟିଂ କରି 96 ରନ୍ର ଲକ୍ଷ୍ୟ ନେଇ 9.1 ଓଭରରେ 98 ରନ୍ କରି ଚାମ୍ପିୟନ ଘୋଷିତ ହୋଇଥିଲା। ଅମ୍ପାୟାର ଭାବେ ରହିବୁ ଏବଂ ସଞ୍ଜୟ ମ୍ୟାଚ୍ ପରିଚାଳନା କରିଥିବା ବେଳେ ପରମେଶ୍ୱର ଭାସ୍କେ ଧାରା ବିବରଣୀ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଚନ୍ଦ୍ରିକା ଯୁବକ ସଂଘ ସମସ୍ତ ସଦସ୍ୟ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।